ମା ଜଗଦ୍ଧାତ୍ରୀଙ୍କ ୭୩ତମ ପୂଜା ଅବସରରେ ୩୧ତମ ମେଳା। ଏ ବର୍ଷ ମାଙ୍କ ପୂଜା ଚଳିତ ମାସ 30 ତାରିଖରେ। ଏହି ମେଳା ନଭେମ୍ବର 3ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅଁଳା ନବମୀ ଦିନ ନିକଟସ୍ଥ ଚିପଟ ନଦୀରୁ ମାଙ୍କ ଘଟ ଉଦ୍ଭାବନ କାର୍ଯ୍ୟକ୍ରମ ରହିଛି ଏବଂ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଅଭିନେତା ଅଭିନେତ୍ରୀମାନଙ୍କର ପ୍ରୋଗ୍ରାମ ମଧ୍ୟ ଅଛି।
ତମ ପ୍ରସିଦ୍ଧ ଭଞ୍ଜପୁର ମା ଜଗଦ୍ଧାତ୍ରୀଙ୍କର ଏବଂ ପୂଜା ଏବଂ ମେଳା ଆସନ୍ତା 30 ତାରିଖ ଦିନ ପାରମ୍ପରିକ ଭାବରେ ଜଗଦ୍ଧାତ୍ରୀ ମାଙ୍କର ପୂଜା ଆରମ୍ଭ ହେବ ଏବଂ 3 ତାରିଖରୁ ଆପଣଙ୍କର ଯେଉଁ 31ତମ ଆମର ଯେଉଁ ମେଳା, ତାକୁ ଶୁଭ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ। ଏ ମେଳା ଆପଣଙ୍କର 14 ତାରିଖ ଦିନ ସମାପ୍ତି ହେବ ଏବଂ ମେଳା ଭିତରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ ମନୋରଞ୍ଜନ କରିବା ପାଇଁ ଚଳିତ ବର୍ଷ ଆପଣଙ୍କର ବଲିଉଡ଼ର ପ୍ରଚ୍ଛଦପଟ ଗାୟକ ଶାନ୍ ଆସୁଛନ୍ତି, ଜାଭେଦ ଅଲି ଆସୁଛନ୍ତି, ଅନ୍ୟାନ୍ୟ ପ୍ରସିଦ୍ଧ କଳାକାରମାନେ ମଧ୍ୟ ଆସୁଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରଚ୍ଛଦପଟ ଗାୟିକା ଅସୀମା ପଣ୍ଡା ଆସୁଛନ୍ତି ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାର ଅନେକ ପ୍ରତିଷ୍ଠିତ ଆଦିବାସୀ କୁଡ଼ୁମାଲିଠୁ ଆରମ୍ଭ କରିକି ଅନେକ ଯେଉଁ ନୃତ୍ୟ ଦଳ ଅଛନ୍ତି, ଅନେକ ଯେଉଁ ସଙ୍ଗୀତ ଦଳ ଅଛନ୍ତି, ସେମାନେ ମଧ୍ୟ ଏଥିରେ ପ୍ରତ୍ୟେକ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ମାଆଙ୍କର ପୂଜା ଯଥାରୀତିରେ ସମାପନ ହେବା ପାଇଁ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାହେଇଛି, ତା ସହିତ କରାହେଇଛି ଏବଂ ମେଳାକୁ ଅଧିକ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସିସିଟିଭିର ବ୍ୟବସ୍ଥା କରାହେଇଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାହେଇଛି ଏବଂ ଟଏଲେଟ୍ଠୁ ଆରମ୍ଭ କରିକି ବ୍ୟାପକ ବ୍ୟବସ୍ଥା କରାହେଇଛି ଏବଂ ସ୍ୱଚ୍ଛତା ପାଇଁ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସେଥିପାଇଁ ମେଳା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରେଳବାଇ ବିଭାଗ ଏବଂ ଆପଣଙ୍କର ବାରିପଦା ମ୍ୟୁନିସିପାଲିଟି, ଅଗ୍ନିଶମ ବିଭାଗ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସେଥିପାଇଁ ପୋଲିସ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବର୍ଷ ପୋଲିସ ବିଭାଗ ମଧ୍ୟ ସ୍ୱତନ୍ତ୍ର ଭାବରେ ମେଳାକୁ ଦୃଷ୍ଟି ଦିଅନ୍ତି। ଚଳିତ ବର୍ଷ ମଧ୍ୟ ସେଥିପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଇଛନ୍ତି।
ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।